ତିଗିରିଆ ବ୍ଲକରେ କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 293 ଗୋଟି ଅଭିଯୋଗ ଜିଲ୍ଲାପାଳଙ୍କ ବିଚାର ପାଇଁ ଆସିଥିଲା। ସେଥିମଧ୍ୟରୁ 2 ଗୋଟି ସାମୂହିକ ଅଭିଯୋଗ ଓ 291 ଗୋଟି ବ୍ୟକ୍ତିଗତ ଅଭିଯୋଗ ଶୁଣାଣି ପାଇଁ ଆସିଥିଲା। ଅଧିକାଂଶ ବ୍ୟକ୍ତିଗତ ଅଭିଯୋଗ ଏହାର ବିଚାର ପାଇଁ ସମ୍ପୃକ୍ତ ବିଭାଗକୁ ପଠାଇ ଦିଆଯାଇଥିଲା। ସେପରି ତିଗିରିଆ ବରିଷ୍ଠ ନାଗରିକ ସଂଘ ତରଫରୁ ତିଗିରିଆ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଓ ପବିତ୍ର ମୋହନ ବିଦ୍ୟାପୀଠକୁ ଓ 5T ଯୋଜନାରେ ମଞ୍ଜୁରୀ ଅର୍ଥର ବିନିଯୋଗ ନେଇ ତଦନ୍ତ କରିବା ଓ ତିଗିରିଆ ଡାକ୍ତରଖାନାରେ ସରକାରଙ୍କ ମଞ୍ଜୁରୀ ଅନୁଯାୟୀ ଡାକ୍ତର ନିଯୁକ୍ତ ନାହାନ୍ତି, ଅତି କମ୍ରେ ସ୍ତ୍ରୀ ରୋଗ, ଭେଷଜ, ଶିଶୁ ବିଭାଗ ଡାକ୍ତର ପଦବୀ ଚଳିତ ମାସ 5 ତାରିଖ ସୁଦ୍ଧା ନିଯୁକ୍ତି କରାନଗଲେ ବରିଷ୍ଠ ନାଗରିକମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ଦାବିପତ୍ରରେ ଜଣାଇଥିଲେ। ତିଗିରିଆ ଡାକ୍ତରଖାନା ଡାକ୍ତର ଦେବାନନ୍ଦ ତୁଙ୍ଗ ବିଗତ 20 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି। ସେ ଚାକିରି କରାଇଦେବା ନାଁରେ ଅନେକ ବ୍ୟକ୍ତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ହଡପ କରିଛନ୍ତି। ଟଙ୍କା ମାଗିଲେ ଫଲ୍ସ ଚେକ୍ ଦେଇ ଲୋକଙ୍କୁ ଠକୁଛନ୍ତି। ତାଙ୍କର ତୁରନ୍ତ ବଦଳି ଓ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିବା ନିରାପତ୍ତା ରକ୍ଷା ଓ ପାରାମେଡିକାଲ କର୍ମଚାରୀମାନେ ଡାକ୍ତରଖାନାରେ ନିଜ ଡ୍ୟୁଟି ନକରି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ଖୋଲାଖୋଲି କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ଅନ୍ୟତ୍ର ବଦଳି କରିବାକୁ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶିବ ଠପ, କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧ୍ୟକ୍ଷ, କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଷଦର ପ୍ରକଳ୍ପ ନିର୍ଦ୍ଦେଶକ, ଆଠଗଡ଼ ଉପଜିଲ୍ଲାପାଳ, ତିଗିରିଆ ତହସିଲଦାର, ମଣ୍ଡଳ ଉନ୍ନୟନ ଅଧିକାରୀ, ତିଗିରିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ପ୍ରଶାନ୍ତ ବେହେରା ଆଜ୍ଞା, ନୂଆପାଟଣା ଗ୍ରାମବାସୀ। ମୁଁ ଆମ ଆଜି ଗ୍ରିଭାନ୍ସ ହେବାରୁ ଜାଣିବାରୁ ଆମେ ଆମ ଗ୍ରାମବାସୀରୁ ଆସିଛୁ। ଆମ ନୂଆପାଟଣା ମେଡ଼ିକାଲରେ ଡାକ୍ତର ନାହାନ୍ତି, ଯାହାଦ୍ୱାରା କି ଆମ ବୁଣାକାର ସମାଜ ଭାରି ହତସନ୍ତ ହେଉଛନ୍ତି। ଯିଏକି ଆମର ଏଠି ଡାକ୍ତର ଅଛନ୍ତି, ତାଙ୍କୁ ବି କେହି ଦେଖିନାହାନ୍ତି ଆଜି ଯାଏଁ ହେଲାଣି। 10 ବର୍ଷ ହେଲାଣି କମ୍ପାଉଣ୍ଡର ଦ୍ୱାରା କାମ ଚାଲିଛି ସେଠି। ବଡ଼ ବଡ଼ ଲୋକଙ୍କର ସିନା ପଇସା ଅଛି, ସେ ଯାଇକି ବଡ଼ ମେଡ଼ିକାଲରେ ଦେଖାଇ ଦେଉଛନ୍ତି, କିନ୍ତୁ ଆମ ବୁଣାକାରମାନଙ୍କର ମଧ୍ୟବିତ୍ତ ପରିବାର ଯେହେତୁ ଅଛୁ, ଆମର ପଇସା ପତ୍ର ନାହିଁ, ଆମେ ଭାରି ହଇରାଣ ହତସନ୍ତ ହେଉଛୁ। ସେଥିପାଇଁ ଆମର ଏଇ 35 ବର୍ଷ ହେଲା ଶାସନ କଲେ ଯିଏ ଆମର ଏଠି ରାଜା ସ୍ୱାଇଁ, ସିଏ ଗୋଟେ ଡାକ୍ତର, ଭଲ ଡାକ୍ତର ଆମ ନୂଆପାଟଣା ପାଇଁ ଯୋଗାଇ ଦେଲେନି। ସଦାବେଳେ କହିଲେ ଆମେ ଚେଷ୍ଟା କରି ରଖିଛୁ, ଚେଷ୍ଟା କରି ରଖିଛୁ, ଚେଷ୍ଟା କରି କରି ରଖି 15 35 ବର୍ଷ ହେଇଗଲାଣି, ତାଙ୍କୁ ସଫଳତା କିଛି ନାହିଁ। ଦେଖିବା ଏବେ ନୂଆ ସରକାରଙ୍କୁ ଆସିଛୁ, ଆସିଛନ୍ତି, ଆମେ କହିଛୁ, ଦେଖିବା ସରକାରଙ୍କର କେତେ ସୁବିଚାର, ସେ ଆମ ଦରଖାସ୍ତ କରୁଛନ୍ତି କ'ଣ ନାହିଁ। ଯାହାକି ଯଦି ସରକାର ଏଇ ଆମ ନୂଆପାଟଣା ପାଇଁ କରିବେ, ତାହେଲେ ଆମେ ଚିରଋଣୀ ହେବୁ ଏଇ ସରକାରଙ୍କ ଇଏରେ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ବୁଣାକାର ଏରିଆ ଯେହେତୁ 24 ଘଣ୍ଟା ଗୋଟେ ଜଣେ ଡାକ୍ତର, ଭଲ ଡାକ୍ତରଟେ ଆପଏଣ୍ଟମେଣ୍ଟ ହଉ ଏଠି ହୁଅନ୍ତୁ।
ମୋ ନାଁ ହେଉଛି ଜଗବନ୍ଧୁ ତୁଙ୍ଗ ସାମନ୍ତ। ମୁଁ ତିଗିରିଆ ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ସଭାପତି।
କ'ଣ ଆଜି ଜନଶୁଣାଣି କେନ୍ଦ୍ରକୁ ଅଭିଯୋଗ?
ଆମେମାନେ ଖୁସି ଆଜି 1/7/2024ରେ କଲେକ୍ଟର କଟକ ଏଠି ତିଗିରିଆ ବ୍ଲକରେ ଜନଶୁଣାଣି କରୁଛନ୍ତି। ଆମେ ବରିଷ୍ଠ ନାଗରିକ ମଞ୍ଚ, ତିଗିରିଆର ଜନସାଧାରଣ ଏବଂ ତିଗିରିଆ ଅନ୍ୟ ଯୁବକ ବନ୍ଧୁମାନେ, ଆମେ ସମସ୍ତେ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏଠିକି ଆସିଥିଲୁ। ଆମର ପ୍ରଥମ ସ୍ୱାର୍ଥ ଥିଲା ତିଗିରିଆ ହସ୍ପିଟାଲ, ଯାହାକି ତିଗିରିଆ 6 କୋଶ ବ୍ଲକ ଏରିଆରେ ସବୁଠୁ ବଡ଼ ହସ୍ପିଟାଲ। ଘର ତିଆରି ହେଇଛି। ଆପଣମାନେ ପରଦିନ ପେପରରେ ବି ବାହାରିଥିଲା, ପଢ଼ିଥିବେ ଯେ ସେଠି 20ଟି ଡାକ୍ତର ଜାଗାରେ ମାତ୍ର 2 ଜଣ ଡାକ୍ତର ଅଛନ୍ତି। 18ଟି ଡାକ୍ତରୀ ପଦବୀ ଖାଲି, ସବୁ ରୁମ୍ ଖାଲି ପଡ଼ିଛି, ପେସେଣ୍ଟ ପାଇଁ ବସିବାକୁ ଜାଗା ନାହିଁ। ଶିଶୁ ବିଶେଷଜ୍ଞ ବା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର 4 ମାସ ହେଲା ଛୁଟିରେ। ଏହାକୁ ଆମର ଯୁବବନ୍ଧୁମାନେ ଡିମାଣ୍ଡ କରିଛନ୍ତି କଲେକ୍ଟରଙ୍କ ଆଗରେ ଯେ ଆସନ୍ତା 5 ତାରିଖ ଯଦି ତିଗିରିଆ ଡାକ୍ତରଖାନାରେ ରେଗୁଲାର ଡାକ୍ତରଙ୍କୁ ପୋଷ୍ଟିଂ କରାନଯିବ ଏବଂ ସେମାନେ ଡ୍ୟୁଟି ନ କରିବେ, ତାହେଲେ ଆମର ଯୁବଶକ୍ତି ଆମ ସମର୍ଥନରେ, ଆମେ ତାଙ୍କୁ ସମର୍ଥନ ଦେବୁ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଗାଡ଼ି ମଟର ବନ୍ଦ କରିବେ ବା ତିଗିରିଆ ବନ୍ଦ କରିବେ।
ଆଉ ହାଇସ୍କୁଲ ବାବଦ ଗୋଟେ?
ହାଇସ୍କୁଲ ବାବଦରେ ଆମେ ଯେଉଁ ଦେଇଛୁ, ଆମର ଏଜୁକେସନ୍ କମିଟିର ପ୍ରେସିଡେଣ୍ଟ ଦାସ ବାବୁ ଅଛନ୍ତି ଏବଂ ଆମେ ଜନସାଧାରଣ, ପବିତ୍ରମୋହନ ବିଦ୍ୟାପୀଠ ତିଗିରିଆର ସବୁଠୁ ପୁରାତନ ହାଇସ୍କୁଲ, ଯଦିଓ ତିଗିରିଆ ବ୍ଲକରେ 14ଟା ହାଇସ୍କୁଲ ଅଛି। ଏଇଟା 5T ଅନ୍ତର୍ଗତ ଗଲା, କିନ୍ତୁ ପୁରୁଣା 7-8 ବଖରା ଆଜବେଷ୍ଟସ୍ ଘର, ଆଜବେଷ୍ଟସ୍ ଭାଙ୍ଗିଗଲାଣି। 1951 ମସିହାରେ ଘର ତିଆରି ହେଇଥିଲା, ଶ୍ରେଣୀ ଗୁଡ଼ା ଉଇ ଖାଇଗଲାଣି। 5Tର ଯେଉଁ କଣ୍ଟ୍ରାକ୍ଟର ମହାଶୟ ନେଲେ ବା ଯେଉଁ ସରକାରୀ ଅଧିକାରୀ ତାଙ୍କ ଦାୟିତ୍ୱରେ ଥିଲେ, ତା'ର କୌଣସି ପୁନରୁଦ୍ଧାର କରିନାହାନ୍ତି।
ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ଯେଉଁ ବାଉଣ୍ଡରୀ ୱାଲ୍ ତାଙ୍କ ଜିନିଷ ଭାଙ୍ଗିଦେଲେ, ସେଇଟାକୁ ବି ତିଆରି କରିନାହାନ୍ତି।
ଏବେ ସରକାରଙ୍କ ପାଖରେ କ'ଣ?
ଏବଂ ସରକାରଙ୍କ ପାଖରେ ଦାବି, ଯଦି ମାସକ ଭିତରେ ଏ ବାବଦରେ ତାଙ୍କର ପଦକ୍ଷେପ ନ ନିଅନ୍ତି, ତାହେଲେ ହାଇସ୍କୁଲର ଛାତ୍ରମାନଙ୍କୁ, ଏ ଯୁବବନ୍ଧୁମାନଙ୍କୁ ଧରିକି ଆମେ ବୁଢ଼ାମାନେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଆଜ୍ଞା, ଆଣିଥିଲୁ ଆଜ୍ଞା, ତାହେଲେ ଆମେ 5Tରେ ଭର୍ତ୍ତି କରିଦେଲୁ, ସବୁ ହେଇଯିବ ଆଜ୍ଞା।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।